ଆଜି ମୁଁ ଟିକେ ସୁନ୍ଦର ହେଇକି ବାହାରି ପଡ଼ିଥିଲି, କାରଣ ମୁଁ ମାମୁଁ ଘରକୁ ଯାଉଥିଲି। ବାଇକରେ ବାହାରି ପଡ଼ିଥିଲୁ, ଘଣ୍ଟାଟେ ଭିତରେ ମାମୁଁ ଘରେ ପହଞ୍ଚିଗଲୁ। ଯାଉ ଯାଉ ଦେଖା ହେଇଥିଲେ ମୋର ଭିଣେଇ ଭାଇ। ତାଙ୍କର ଭଲ ମନ୍ଦ କଥା ବୁଝି ପଳେଇଲି ଝିଆରୀ ସହିତ ଖେଳିବା ପାଇଁ। ଭାଇ ମୋର ମଗେଇଥିଲା ମାଜା, ତାକୁ ପିଇକି ଆସିଗଲା ଆମ ସମସ୍ତଙ୍କୁ ପୁରାପୁରି ମଜା। ମାଜା ପିଉ ପିଉ ମୋ ଭାଇ ଯାଇକି ପହଞ୍ଚିଗଲା, ଆଉ ୟୁଟ୍ୟୁବ୍ ଭିଡ଼ିଓ ହେଉଛି ଶୁଣିବାରୁ ଟିକେ ଲାଜେଇଗଲା। କି ଲାଜ ଏ ପିଲାଟିକୁ! ମୁଁ ବି କୋଉ ଛାଡ଼ିବା ପିଲା, ପିଲାଟିକୁ ଭିଡ଼ି ଭାଡ଼ିକି ଭିଡ଼ିଓ କରିଦେଇଛି। ଭିଡ଼ିଓ କରୁ କରୁ ମୋର ଆଉ ଗୋଟେ ସାନ ଭାଇ ଆସି ପହଞ୍ଚିଗଲା। ମାମୁଁ ଘରେ ମୋର ଭାଇର ଅଭାବ ନାହିଁ, ଏତେ ଭାଇରେ ମୁଁ ଏକା ଚଣ୍ଡୀ ଭଉଣୀ।
ମାମୁଁ ଘରକୁ ଯିବାର କାରଣ ଥିଲା ମୋ କୁନି ପୁତୁରାର ହାପି ବାର୍ଥଡେ। ମୁଁ ଯାଇକି ଏଠି ଖାଇ ଦେଇଥିଲି ଆଇସ୍କ୍ରିମ୍ ପେଟେ ଫୁଲେଇଟେ। ଆଇଟମରେ ହେଇଥିଲା ଭାତ, ଡାଲମା, ଖଟା, କ୍ଷୀରି ସାଙ୍ଗକୁ ଛେନା ତରକାରୀ। ଆମେ ସମସ୍ତେ ବସି ପଡ଼ିଥିଲୁ ଖଲିପତ୍ର ପାରି। ଖାଇସାରି ଭାଇ ପୁତୁରାଙ୍କ ସହିତ ଟିକେ ଫଟୋ ଉଠେଇଥିଲୁ। ତାପରେ ସମସ୍ତେ ମିଶିକି କେକ୍ କାଟିବାକୁ ଗଲୁ। କେକ୍ କାଟିକି ଆମେ ଘରକୁ ଫେରିଲୁ। ଆପଣମାନଙ୍କ ସବସ୍କ୍ରାଇବ୍ ଅପେକ୍ଷାରେ ଆମେ ଘରେ ରହିଲୁ।